ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନ ପରିଦର୍ଶନ କଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପ୍ରଥମେ ଜୁ ହସ୍ପିଟାଲ ପରିଦର୍ଶନ କରିଥିଲେ ମନ୍ତ୍ରୀ, ପରେ ବିଭିନ୍ନ ଖୁଆଡ଼ ବୁଲିଥିଲେ। ବିଶେଷ କରି କଲରାପତରିଆ ବାଘ, କଳା ଲୋମଯୁକ୍ତ ବାଘ ଏବଂ ସିଂହ ଖୁଆଡ଼ ବୁଲିଛନ୍ତି। ଏଥିସହିତ ନନ୍ଦନକାନନ ମାଷ୍ଟର ପ୍ଲାନ୍ ଯାଞ୍ଚ କରିଥିଲେ। ମାଷ୍ଟର ପ୍ଲାନ୍ ଅନୁଯାୟୀ ଆଗକୁ ନନ୍ଦନକାନନରେ କିଭଳି କାମ ହେବ, ନନ୍ଦନକାନନକୁ ଆହୁରି ଆକର୍ଷଣୀୟ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନନ୍ଦନକାନନ ଭାରତବର୍ଷର ଗୋଟେ, ଯେଉଁଟାକି ଓଡ଼ିଶାରେ ଅଛି। ଓଡ଼ିଶାର ପ୍ରାକୃତିକ ସମ୍ପଦ ଆହୁରି ବହୁତ ଅଞ୍ଚଳ ଅଛି। ନିଶ୍ଚିତ ଭାବରେ ଫିଫ୍ଥ ଜେନେରେସନ୍ ଏବଂ ସିକ୍ସ ଜେନେରେସନ୍ ଯାହା ରିକ୍ୱାରମେଣ୍ଟ, ଆଗକୁ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆହେଇଛି। ବିଭିନ୍ନ ପ୍ରକାର ଏନକ୍ଲୋଜର ସବୁ ଅଛି, ବାଘକୁ ଆଣିବାର ଅଛି, ମେଟ୍ରୋ ଟ୍ରେନ୍ର ପ୍ରୋଭିଜନ୍ ଅଛି ଏବଂ ଯାହା ଏକ୍ସପାଣ୍ଡ କରିବାର ଅଛି ନିଶ୍ଚିତ ଭାବରେ ହେବ। ଏବଂ ଖୁସି ଲାଗୁଛି, ଓଡ଼ିଶା ଏଇଭଳିଆ ଜୁ ଭାରତବର୍ଷ ଆପଣ ଦେଖିବା ପାଇଁ ପାଇବେନି।